ସ୍ବଦେଶ ସଂଗ୍ରାମ ଫାଉଣ୍ଡେସନ ପକ୍ଷରୁ ସ୍ୱାଧୀନତାର ଅମୃତମହୋତ୍ସବ ପାଳନ ଓ 10ମ ବନ୍ଦେମାତରମ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭାରତବର୍ଷ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଅମୃତମହୋତ୍ସବ ପାଳନ କରାଯାଉଛି। ବାଲେଶ୍ୱର ଅଗ୍ରଣୀ ସଂଗଠନ ସ୍ବଦେଶ ସଂଗ୍ରାମ ଫାଉଣ୍ଡେସନ ପକ୍ଷରୁ ମଧ୍ୟ ସ୍ୱାଧୀନତାର ଅମୃତମହୋତ୍ସବ ପାଳନ କରାଯାଉଛି। 10ମ ବର୍ଷରେ ପଦାର୍ପଣ କରିଥିବା ବନ୍ଦେମାତରମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୁବଗୋଷ୍ଠୀମାନଙ୍କୁ ଦେଶପ୍ରେମ, ଦେଶଭକ୍ତି ଜାଗ୍ରତ କରାଇବା ଉକ୍ତ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ନେଇ ଚିତ୍ରାଙ୍କନ, ଦେଶଭକ୍ତି ସଙ୍ଗୀତ, ନୃତ୍ୟ ଆଦି ପ୍ରତିଯୋଗିତାମାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଅନୁଷ୍ଠିତ ଏକ ସଭା କାର୍ଯ୍ୟକ୍ରମରେ ଚେୟାରମ୍ୟାନ୍ ବିଶିଷ୍ଟ ଶିଳ୍ପପତି ସଂଗ୍ରାମ ଦାସ, ସଭାପତି ଅସିତ ଦାସ ଉପସ୍ଥିତ ରହିଥିବା ବେଳେ ସମ୍ମାନିତ ଅତିଥି ଭାବେ ପିସି ଦଳାଇ, କମଲେଶ ମିଶ୍ର, ପ୍ରମୋଦିନୀ ରାଉତ, ସୁମନ ଦତ୍ତ ପ୍ରମୁଖ ଯୋଗ ଦେଇ ସ୍ୱାଧୀନତାର ଅମୃତମହୋତ୍ସବ ଓ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଶ୍ରୀମାନ ଶ୍ରୀଚନ୍ଦନ, ଲକ୍ଷ୍ମୀକାନ୍ତ ସ୍ୱାଇଁ, ସମ୍ବିତ ବିଶ୍ୱାଳଙ୍କ ସମେତ ବହୁ ସଂଖ୍ୟାରେ ସଂଗଠନର ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
10ମ ବର୍ଷର ଉପଲକ୍ଷେ ଆମର ଏଇ ମଞ୍ଚକୁ ଏତେ ପ୍ରାଧାନ୍ୟ ଦେଇଛନ୍ତି, ସେଥିପାଇଁ ମୋର ବହୁତ ବହୁତ ଧନ୍ୟବାଦ।
ବନ୍ଦେମାତରମର ଏଇ 10ମ ପ୍ରତିଯୋଗିତାର ସନ୍ଧ୍ୟାରେ ଆପଣମାନଙ୍କୁ ସ୍ୱାଗତ। ଏହି ସଂଗଠନ ତିଆରି ହୁଏ ଦୀର୍ଘ 10 ବର୍ଷ ତଳେ ଯୁବପିଢ଼ି ମାନଙ୍କ ମନରେ ଏକ ଜାତୀୟ ପ୍ରେମ, ଭାରତର ଦେଶର ପ୍ରେମକୁ ଉଜାଗୃତ କରିବା ପାଇଁ ଏବଂ ଦେଶରେ କିଛି ବା ଆମ ଅଞ୍ଚଳରେ କିଛି ଅବହେଳିତ ହେଉ ବା କରୋନା ମହାମାରୀ ପରି ଅସୁବିଧା ସମୟରେ ହେଉ, ସେମାନଙ୍କ ପାଖରେ ଛିଡ଼ା ହେବା ପାଇଁ ଯତ୍କିଞ୍ଚିତ ସମ୍ଭବ ଆମେ ଏହି ସଂଗଠନ ଦ୍ୱାରା ଆଗେଇ ଚାଲିଛୁ। ଆଗକୁ ମଧ୍ୟ ପ୍ରତିବଦ୍ଧତା ମଧ୍ୟ ରଖୁଛୁ ଯେ ଆଗାମୀ ଦିନରେ ଯୁବପିଢ଼ିମାନଙ୍କ ପାଇଁ ହେଉ କି ଅବହେଳିତମାନଙ୍କ ପାଇଁ ହେଉ, ଆମେ ସହଯୋଗର ହାତ ବଢ଼େଇ ରଖିବୁ ଏବଂ ଆପଣମାନଙ୍କର ଭଲ ପାଇବା, ଶୁଭକାମନା ଏମିତି ଆମ ଉପରେ ଥାଉ।
Swadesh Sangram Manch celebrating Vande Mataram, my dear, celebrating this wonderful connotation that is Vande Mataram, because this is the only country over the world which addresses the motherland or the country as a mother. No other country addresses with a feminine term. So let us have a big round of applause for Mother India. Bharat Mata ki Jai. Bharat Mata ki Jai. Bharat Mata ki Jai.
ସେମିତି ଜଣେ ଏସିଡ୍ ଆଟାକ୍ ମହିଳାଙ୍କୁ ନିଜର ଆପଣେଇଛନ୍ତି, ସେଥିପାଇଁ ଆମେ ଆପଣଙ୍କ ପାଇଁ ଗର୍ବିତ।
ଆମେ ଏଇ ଜାଗାର ଲୋକ।
वतन ऐ मेरे बिछड़े चमन, तुझ पे दिल कुर्बान। ऐ मेरे प्यारे वतन, ऐ मेरे बिछड़े चमन, तुझ पे दिल कुर्बान। तू।